ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ ଚାଷୀ। ଖରିଫ ଧାନ ପଞ୍ଜୀକରଣ କଠୋର ସର୍ତ୍ତ ବିରୋଧରେ ସ୍ୱର ଶାଣିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ମାରଣା ନୀତିକୁ ନେଇ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବହୁ ସ୍ଥାନରେ ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. ବାପା କିମ୍ବା ଭାଇ ଯାହା ନାଁରେ ରେକର୍ଡ ଥିବ, ତାହା କେବଳ ଲେଖିକି ଦେବେ ଚାଷୀ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁରୀ କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତ ବର୍ଷ ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ବର୍ଷେ ହେବ ସରକାରୀ ଚାକିରି ଆଶାୟୀଙ୍କୁ ଝଟକା ପରେ ଝଟକା ଲାଗିଛି। ସରକାରକୁ ଆସିବା ପରେ ସରକାରୀ ଚାକିରି ମିଳିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ହେଲେ ସରକାରକୁ 13 ମାସ ବିତିବା ପରେ ଚାକିରି ପାଇଁ କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ପରିଚାଳନାରେ ଏପରି ଅନିୟମିତତା ହେଉଛି ଯେ ପରୀକ୍ଷା ବାତିଲ ହେଉଛି, ଯାହା ଚାକିରି ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଲାଣି। ଏପରି ସରକାରୀ ଅପାରଗତା ବିରୋଧୀ ଟାର୍ଗେଟ କରିଥିବା ବେଳେ ସରକାର କହିଛନ୍ତି ଯେ ଆଗକୁ ସ୍ୱଚ୍ଛତାର ସହ ପରୀକ୍ଷା କରାଯିବ। ଆର୍ଆଇ, ଅମିନ ଚାକିରି ଆଶାୟୀ ଏବେ ଟେନସନରେ। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ମୁଖ୍ୟ ପରୀକ୍ଷା ବାତିଲ ପରେ ସେମାନଙ୍କ ଆଶା ମଉଳି ଯାଇଛି। 2023 ଡିସେମ୍ବର 29ରେ 2895ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରୁ ଆର୍ଆଇ 559ଟି, ଆଇସିଡିଏସ୍ 498, ଏଆର୍ଆଇ 827, ଅମିନ 686 ଓ ଏସ୍ଏଫ୍ଏସ୍ ପାଇଁ 325ଟି ପଦବୀ ରହିଛି। ଏବେ ପୁଣି ପ୍ରିଲିମ୍ ପରୀକ୍ଷା ନିଷ୍ପତ୍ତି ଯୋଗୁଁ ଚାକିରି ଆଶାୟୀମାନେ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ ପଡ଼ିଛନ୍ତି। ସେହିପରି ଓଟିଇଟି ପରୀକ୍ଷା ବି ପ୍ରଶ୍ନପତ୍ର ଲିକ୍ରେ ବଳି ଚଢ଼ିଗଲା। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହ ବଡ଼ ତୈଳ ଚୁକ୍ତି ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ ଉଭୟ ଦେଶ ପାକିସ୍ତାନ ବିପୁଳ ତୈଳ ଭଣ୍ଡାର ବିକାଶ ପାଇଁ ଏକତ୍ର କାର୍ଯ୍ୟ କରିବେ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ପୋଷ୍ଟ କରି କହିଛନ୍ତି, ଆମେ ପାକିସ୍ତାନ ସହ ଏକ ଚୁକ୍ତି ସମ୍ପନ୍ନ କରିଛୁ, ଯାହା ଅନୁସାରେ ପାକିସ୍ତାନ ଓ ଆମେରିକା ତାଙ୍କ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ମିଳିତ ଭାବେ କାର୍ଯ୍ୟ କରିବୁ। ପରବର୍ତ୍ତୀ ଖବର, ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଚାଲାଣ ଖିଲାପକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। ପାଞ୍ଚଟିରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀଯାନ ଗାଡ଼ି ମାଲିକ ଯଦି ଫାଇନ୍ ପଇଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 200ଟି ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। 10,000ରୁ ଅଧିକ ଗାଡ଼ି ମାଲିକଙ୍କୁ ଏଭଳି ପର୍ଯ୍ୟାୟକ୍ରମେ କରାଯିବ ନୋଟିସ୍। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ପରିବହନ ବିଭାଗ ପକ୍ଷରୁ ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଆଗାମୀ 2 ମାସ ଭିତରେ ଏହି ନୋଟିସ୍ ସବୁ ପଠାଯିବ। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ନିର୍ବାଚନ ଆୟୋଗ 2025 ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ କରିଛି। ଗୁରୁବାର ଦିନ ଜୁଲାଇ 31 ତାରିଖ 2025ରେ ଆୟୋଗ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚକ ମଣ୍ଡଳୀର ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ଏହି ନିର୍ବାଚନ ଅଗଷ୍ଟ ଶେଷ ସୁଦ୍ଧା ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧର ନିଆଁରେ ଗାଜାର ଭବିଷ୍ୟତ ଅନ୍ଧାର। ଯେତେ ଚେଷ୍ଟା କଲେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଗାଜା। ଚାରିଆଡ଼େ ହାହାକାର, ଶୁଭୁଛି ଆର୍ତ୍ତଚିତ୍କାର। ଖାଦ୍ୟ ଆଉ ପାଣି ବିନା ଚାଲି ଯାଉଛି ଜୀବନ। ପାଦେ ପାଦେ ପଡ଼ି ରହିଛି ବାପା, ଭାଇ, ମା ଓ ସମ୍ପର୍କୀୟଙ୍କ ମର ଶରୀର। ନିଜ ଲୋକ ପାଇଁ ଟିକିଏ ବି କାନ୍ଦି ପାରୁନି ମଣିଷ। ରାଗ ଆଉ ପ୍ରତିଶୋଧର ଲଢ଼େଇରେ ଗୁମୁରି କାନ୍ଦୁଛି। ବିଶ୍ୱ ମାନଚିତ୍ରରୁ ଲିଭିବାକୁ ବସିଲାଣି ଗାଜା। ଗତକାଲି ଇସ୍ରାଏଲ ସେନା ଗାଜା ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଆକାଶରୁ ଘନ ଘନ ରକେଟ ମାଡ଼ ହୋଇଛି। ଏଥିରେ 62 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଖାଦ୍ୟ ପାଇଁ ଏକ ରିଲିଫ କେନ୍ଦ୍ରରେ ଅପେକ୍ଷା କରିଥିବା 19 ଜଣ ବ୍ୟକ୍ତି ଅଛନ୍ତି। ଗତକାଲି ରାତିରୁ ଗାଜାର ବିଭିନ୍ନ ସ୍ଥାନରେ ଇସ୍ରାଏଲ ସେନା booby trapped, robot tank, rocket ଓ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି। ଏହାକୁ ମିଶାଇ ଗାଜାରେ ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 60,000 ଅତିକ୍ରମ କରିସାରିଲାଣି। ପରବର୍ତ୍ତୀ ଖବର, ସିଏମ୍ସି କର୍ମଚାରୀ ଅଫିସକୁ ବିଳମ୍ବରେ ଆସିବା ନେଇ ସିଏମ୍ସି କମିଶନର କିରଣଦୀପ ସାହୋତା କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏପରିକି ସିଏମ୍ସି ଯୁଗ୍ମ କମିଶନରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟା ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ଯୁଗ୍ମ କମିଶନର ବରଣ୍ୟ ନେନ୍ଦୁଙ୍କ ସହ ସିଏମ୍ସି କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସିଏମ୍ସି କମିଶନର ଜାରି କରିଛନ୍ତି। ସିଏମ୍ସିର 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନୋଟିସ୍ ଜାରି କରିଛନ୍ତି। ତେବେ କାହିଁକି ଦରମା ବନ୍ଦ କରାଯିବନି, ସେ ନେଇ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନୋଟିସରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ରାଣୀ ମୁଖାର୍ଜୀ ଓ ବିକ୍ରାନ୍ତ ସେମିଙ୍କୁ ମିଳିପାରେ ଜାତୀୟ ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର 71ତମ ସଂସ୍କରଣକୁ ନେଇ ସାରା ଦେଶରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚଳିତ ବର୍ଷ କେଉଁ କଳାକାର ଓ ଚଳଚ୍ଚିତ୍ର ଏହି ସମ୍ମାନଜନକ ପୁରସ୍କାର ପାଇବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୌଡ଼ରେ ଅଭିନେତ୍ରୀ ରାଣୀ ମୁଖାର୍ଜୀ ଏବଂ ଅଭିନେତା ବିକ୍ରାନ୍ତ ସେମିଙ୍କ ନାମ ସବୁଠାରୁ ଆଗରେ ରହିଥିବା ଶୁଣିବାକୁ ମିଳୁଛି। ସେହିପରି ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2023 ଘୋଷଣା ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ପୁରସ୍କାର ମିଳିବ। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ ହୋଇଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର ଅଭିନୟ କରିଛନ୍ତି। ପରବର୍ତ୍ତୀ ଖବର, ଏବିସିଡି ଶିଖିବାକୁ ଦେବାକୁ ପଡ଼ିବ 2.5 ଲକ୍ଷ ଟଙ୍କା। ହୋସ୍ ଉଡ଼ାଇଲା ନର୍ସରୀ ଫିସ୍, ଫଟୋ ଭାଇରାଲ। ଆଜିର ଦୁନିଆରେ ପାଠପଢ଼ା ସବୁଠାରୁ ମହଙ୍ଗା ହୋଇଛି। ପିଲାଙ୍କୁ ଶିକ୍ଷା ଦେବାକୁ ଦେଇଥିବା ମୋଟା ଅଙ୍କର ଖର୍ଚ୍ଚକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ପିଲା ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ସ୍କୁଲ ଖର୍ଚ୍ଚ ଲୋକଙ୍କୁ ଚିନ୍ତାରେ ପକାଇ ଦେଉଛି। ଏବେ ଘରୋଇ ସ୍କୁଲରେ ହେଉଥିବା ଖର୍ଚ୍ଚ ମା ବାପାଙ୍କ ଚିନ୍ତା ବଢ଼ାଇ ଦେଉଛି। ନିକଟରେ ହାଇଦ୍ରାବାଦ ଏକ ପ୍ରସିଦ୍ଧ ସ୍କୁଲ ଫିସ୍ର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ବିଶ୍ୱାସ କରିବେ କି ନାହିଁ ଯେ ଏହି ସ୍କୁଲରେ ଏବିସିଡି ଶିଖିବା ପାଇଁ ଫିସ୍ ଏବେ ଅଭିଭାବକଙ୍କୁ ଦେବାକୁ ପଡ଼ିବ 2.5 ଲକ୍ଷ ଟଙ୍କା। ଭାଇରାଲ ଫଟୋରୁ ଜଣାପଡ଼ୁଛି, ସ୍କୁଲଟି ନର୍ସରୀ ଆଡମିସନ ପାଇଁ 2.51 ଲକ୍ଷ ଟଙ୍କା ମୋଟା ଫିସ୍ ନେଉଛି। ଏହି ଫଟୋରେ ନର୍ସରୀ କ୍ଲାସ୍ ପାଇଁ 2025-26 ଶିକ୍ଷାବର୍ଷର ଫିସ୍ର ବିବରଣୀ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜନୀତିର ବିକଳ ଚିତ୍ର। ପେଟ ପାଇଁ ପର ପାଖରେ ମୂଲ ଲାଗିଲେ ମହିଳା ସମିତି ସଭ୍ୟ। ନିଜ ପିଲାଙ୍କ ମୁହଁରେ ଦୁଇ ଗଣ୍ଡା ଦାନା ଯୋଗାଇବା ପାଇଁ ନାରୀ ନେତ୍ରୀ କରୁଛନ୍ତି ଅହରହ ସଂଗ୍ରାମ। ରାଜ୍ୟରେ ଶାସକ ବିରୋଧୀଙ୍କ ଛକା ପଞ୍ଛା ଭିତରେ ଗ୍ରାମାଞ୍ଚଳରେ ବିକାଶ ବିନାଶ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଏପରିକି ଜନପ୍ରତିନିଧିମାନେ ଏବେ ବଞ୍ଚିବା ପାଇଁ ଦିନ ମଜୁରିଆ ସାଜୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନିଆଳି ପଞ୍ଚାୟତ ପୂର୍ବଖଣ୍ଡ ମୁଣ୍ଡାସାହି ଗାଁର ମମତା ଚାମ୍ପିଆ। ବୟସ 40 ଛୁଇଁଲାଣି। ବିବାହର କିଛି ବର୍ଷ ପରେ ସ୍ୱାମୀ ଭାସ୍କର ଚାମ୍ପିଆଙ୍କର ଅକାଳ ବିୟୋଗ ହୋଇଗଲା। ଏହାପରେ ମମତା ନିଜ ଗୋଡ଼ରେ ଠିଆ ହେବା ସହ ଦୁଇ ପିଲାଙ୍କୁ ମଣିଷ କରିବାର ପ୍ରତିଜ୍ଞା ନେଇ ସାଜିଛନ୍ତି ଦିନ ମଜୁରିଆ। ଘରୁ ଗୋଡ଼ କାଢ଼ି ଗାଁ ଗଣ୍ଡା ବୁଲି ପର ଘରେ ମୂଲ ଲାଗିବାକୁ ପଛେଇ ନାହାନ୍ତି। ଦିନ ତମାମ ଯାହା ରୋଜଗାର କରନ୍ତି, ସେହି ପଇସାରେ ତାଙ୍କ ଘର ଚଳେ। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥିନୀ ପାଇଁ ନାମାଙ୍କନ ଭରିଥିଲେ ମମତା। ଲୋକଙ୍କ ଭଲ ପାଇବା ଓ ମମତାଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ମମତା 1300 ଭୋଟରେ ବିଜୟ ଲାଭ କରିଥିଲେ। ମମତାଙ୍କ ଆଶା ଥିଲା, ଲୋକଙ୍କ ସେବା କରିବା ସହିତ ନିଜ ପଞ୍ଚାୟତର ବିକାଶ କରିବେ। ହେଲେ ମମତାଙ୍କ ଆଶା ଆଶା ରହିଗଲା। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ପରେ ଏବେ ଜଣ୍ଡିସ୍ ରୋଗ ବ୍ୟାପିଲାଣି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଦଣ୍ଡାସାହି ଗାଁରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 5 ଦିନ ଭିତରେ 40ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପାଣିର ନମୁନା ସଂଗ୍ରହ କରିବା ସହ ଗାଁରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛି। ପରବର୍ତ୍ତୀ ଖବର, ଖରିଫ ଧାନ ବିକ୍ରି ପାଇଁ ଏଥର ରାଜ୍ୟ ସରକାର ନୂଆ ନୀତି ଆଣିଛନ୍ତି। ସରକାରଙ୍କ ଏହି ନୀତି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଏହି ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷ ତେଜି ଉଠିଥିବା ବେଳେ ଅନ୍ୟପଟେ ପଞ୍ଜୀକରଣରୁ ମଧ୍ୟ ଚାଷୀମାନେ ମୁହଁ ଫେରାଇଥିବା ପରିଲକ୍ଷିତ ହୋଇଛି। ଏଭଳି ପରିସ୍ଥିତିରେ ଚାଷୀମାନେ ଆନ୍ଦୋଳନ ମୁହାଁ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂଆ ନୀତି ବିରୋଧରେ ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ଆମ୍ବୁଆଭନା ବ୍ଲକ ଅନ୍ତର୍ଗତ ବାର ପାହାଡ଼ କୃଷକ ସଂଘ ଲଖନପୁର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ସଂଘ ପକ୍ଷରୁ ତାଲା ପକାଇବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଯାଇଥିବା ରାସ୍ତାକୁ ଅବରୋଧ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 2100 ଟଙ୍କା ଦେବେ ହରିୟାଣା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ମିଳିବ।